ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଅନୁଶୀଳନୀ 3C। ଅନୁଶୀଳନୀ 3Cରେ ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ଅଲରେଡ଼ି ପାର୍ଟ 1 ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ବର୍ତ୍ତମାନ ଆଜି ପାର୍ଟ 2 ଭିଡ଼ିଓରେ ଆମେ ପଢ଼ିବା 3 ଓ 4 ନମ୍ବର ପ୍ରଶ୍ନର ଉତ୍ତର। ସମସ୍ତେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପୁରା ଦେଖିବା ପାଇଁ। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ କରି ପଚାରି ପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କର। ତେଣୁ ସେ ପ୍ରଥମେ ଦେଲା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। କ'ଣ ଦେଲା ଆଇ ବିଟା ଦେଖିବା। 3 into 2x minus 7। ଏଭଳିଆ ଯେତେବେଳେ କହିଥିବ, ଏଇଟା କେଉଁ ଫର୍ମାଟ୍ରେ ଅଛି? ଏଇଟା ବର୍ତ୍ତମାନ ଅଛି, ଆମେ ବୁଝିବା। 3 into 2x minus 7, ଏଇଟା କେଉଁ ଫର୍ମାଟ୍ରେ ଅଛି? ଏଇଟା ଫର୍ମାଟ୍ରେ ଅଛି a into b minus c। ତେଣୁ ଏଠି କ'ଣ କରାଯିବ? ପ୍ରଥମେ ୟାକୁ ୟା ସହ ମଲ୍ଟିପ୍ଲାଏ କରାଯିବ। କ'ଣ କରାଯିବ? ଏ ଇଣ୍ଟୁ ବି। ତାପରେ ଏଇ ଯେଉଁ ଚିହ୍ନଟା, ଯାହା ଯେଉଁ ଚିହ୍ନ ଏଇଟା ଥିବ, ପ୍ଲସ୍ ଥାଉ କି ମାଇନସ୍, ତାକୁ ମଝିରେ ଦିଆଯିବ। ତାପରେ ପୁଣି ବନ୍ଧନୀ ଦେବ। ତାପରେ ୟାକୁ ୟା ସହ ମଲ୍ଟିପ୍ଲାଏ କରାଯିବ, ଏ ଇଣ୍ଟୁ ସି। ତାପରେ ଯେଉଁ ଆନ୍ସର୍ ବାହାରିବ ଆମର ଆସିବ। ତେଣୁ ଏଠି କ'ଣ ହେବ? 3 into 2x minus 7 ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? 3 into 2x, sorry, 3 into 2x minus 3 into 7 ସମାନ 6x minus 21। ଯଦି ଏଠି 2x plus 7 ଥାନ୍ତା, ଏଠି 2x minus 7 ଅଛି, 2x plus 7 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 3 into 2x plus 3 into 7 ସମାନ 6x plus 21। ୟାର ଆନ୍ସର୍ ୟା, ୟାର ଆନ୍ସର୍ ୟା। ତେଣୁ ଖାଲି ଚିହ୍ନ ଅନୁସାରେ ତାର ଆନ୍ସର୍ଟି ପରିବର୍ତ୍ତନ ହେବ। ତେଣୁ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନରେ କ'ଣ ଦେଇଛି ସବୁ କରିବା। 3 into 2x minus 7, ତାହେଲେ କ'ଣ କୁହାଯାଇଛି? 3 into 2x plus 3 into dash 3 into, ଏଠି କେଉଁ ଚିହ୍ନ ଅଛି? ମାଇନସ୍ 7 ଆମେ ଲେଖିଦେଇପାରିବା, କାରଣ ଏଠି ପ୍ଲସ୍ ଚିହ୍ନ ଦିଆଯାଇଛି, ତେଣୁ ମାଇନସ୍ ଚିହ୍ନ ଅଛି, ତେଣୁ ଏଇଟା ମାଇନସ୍ 7 ଲେଖିଦେବା। ନେକ୍ସଟ ସେକେଣ୍ଡ ବିଟ୍ ଯିବା। Minus 2 into 3x plus 1। ତେଣୁ ମାଇନସ୍ 2କୁ ପ୍ରଥମେ 3x multiply କରାଗଲା, ପ୍ଲସ୍ ମାଇନସ୍ 2 ଇଣ୍ଟୁ କାହା ସହ ମଲ୍ଟିପ୍ଲାଏ କରାଯିବ? ଲାଷ୍ଟକୁ ଯିଏ ରହିଲା 1। ତେଣୁ ଆନ୍ସର୍ ଏଠି ଆମେ 1 ଲେଖିଦେବା। ନେକ୍ସଟ ଯିବା third bit. 2x minus 6 into minus x ଦିଆଯାଇଛି। ତେଣୁ 2x into ୟା ସହ ମଲ୍ଟିପ୍ଲାଏ କରାଯିବ, ମାଇନସ୍ ଏକ୍ସ ପ୍ଲସ୍ ମାଇନସ୍, ଏଠି ପ୍ଲସ୍ ଅଛି କିନ୍ତୁ ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 6କୁ ଭିତରେ ପ୍ଲସ୍ଟାକୁ ବାହାର ରଖି ମାଇନସ୍ଟା ଭିତରୁ ଆଣିବା। ତେଣୁ ମାଇନସ୍ 6 ହେଇଯିବ, minus 6 into minus x। Next ଯିବା IV bit. Minus 3x square into 2x plus 4। ତେଣୁ ମାଇନସ୍ 3x ସ୍କୋୟାରକୁ 2x multiply କରିବା ଥରେ, plus minus 3x plus 4। ତେଣୁ ପ୍ରଥମେ ଲେଖିବା minus 3x square into 2x plus minus 3x square into ଏଠି କିଏ ରହିଲା? 4। ଏଠି ଆନ୍ସର୍ ମଧ୍ୟ ଲେଖା ହେଇଛି, ତେଣୁ ଏଇଠୁ ଦେଖି ମଧ୍ୟ ଲେଖିପାରିବ। ଏଇଟା କେଉଁ ଫର୍ମୁଲା ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଏ ଇଣ୍ଟୁ ବି ପ୍ଲସ୍ ଥିଲେ a into b plus a into c। Next ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ, ଗୁଣଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ବର୍ତ୍ତମାନ ଗୁଣଫଳ ନିର୍ଣ୍ଣୟ କ'ଣ ଦେଇଛି ଦେଖିବା। ଆଇରେ ଦେଲା x minus 1 into x plus 1। ତାହେଲେ ବର୍ତ୍ତମାନ କରିକି ଦେଖିବା। I ବିଟ୍ରେ ସେ ଆମକୁ ଦେଲା କ'ଣ? 4 ନମ୍ବର ଆଇରେ x minus 1 into x plus 1। ଆମେ ପ୍ରଥମେ କ'ଣ କରିବା? ୟାକୁ ୟା ସହ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହ ମଲ୍ଟିପ୍ଲାଏ କରିବା, ତାପରେ ୟାକୁ ୟା ସହ ମଲ୍ଟିପ୍ଲାଏ କରିବା, ତାପରେ ତାକୁ ତା ସହ ମଲ୍ଟିପ୍ଲାଏ କରିବା। କେମିତି? X into x plus 1, ତାପରେ minus 1 into x plus 1। ତେଣୁ ଏକ୍ସରେ ଏକ୍ସ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର, ପ୍ଲସ୍ ଏକ୍ସରେ 1 ମଲ୍ଟିପ୍ଲାଏ କଲେ plus x, minus 1 into x କଲେ କେତେ? Minus x, minus 1 into plus 1 multiply କଲେ କେତେ ଆସିବ? ମାଇନସ୍ 1।
ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଆନ୍ସର୍ ତାହେଲେ ଆମର କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 1। ଏହିପରି ଭାବେ ସବୁ ଆନ୍ସର୍ ଗୁଡ଼ିକ ମଲ୍ଟିପ୍ଲାଏ ହେବ। ତ ବର୍ତ୍ତମାନ ନେକ୍ସଟ ନମ୍ବରକୁ ଯିବା। ତେଣୁ ଅଲରେଡ଼ି ଆନ୍ସର୍ ମୁଁ କରିଦେଇଛି x square minus 1। Next ଆମେ ଯିବା second bit, x minus 1 into x square plus x plus 1। ତେଣୁ ବର୍ତ୍ତମାନ ଲେଖିବା, ସେକେଣ୍ଡ ବିଟ୍ ଦେବା, ଲେଖିବା x minus 1 into x square plus x plus 1। ତେଣୁ ପ୍ରଥମେ କ'ଣ କରିବା? ଏକ୍ସ ମାଇନସ୍ 1 ସହ ଏଇଟାକୁ ମଲ୍ଟିପ୍ଲାଏ କରିବା, x minus 1 into x square. Next x minus 1 ସହ ଏକ୍ସକୁ ମଲ୍ଟିପ୍ଲାଏ କରିବା, ତେଣୁ x minus 1 into x। Next କ'ଣ କରିବା? ଏକ୍ସ ମାଇନସ୍ 1 ସହ ୱାନ୍କୁ ମଲ୍ଟିପ୍ଲାଏ କରିବା, x minus 1 into 1। X minus 1 ସହ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ଏକ୍ସ ସମାନ ଏକ୍ସ କ୍ୟୁବ୍ ଆସିଲା, ଏକ୍ସ ସ୍କୋୟାର ମାଇନସ୍ 1 ସମାନ ମାଇନସ୍ ଏକ୍ସ ସ୍କୋୟାର ଆସିଲା, ପ୍ଲସ୍ ଏକ୍ସକୁ ଏକ୍ସ ସହ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ଆସିଲା, ଏକ୍ସ ଇଣ୍ଟୁ ମାଇନସ୍ 1 କଲେ ମାଇନସ୍ ଏକ୍ସ ଆସିଲା, ପ୍ଲସ୍ ୱାନ୍କୁ ଏକ୍ସ ସହ ମଲ୍ଟିପ୍ଲାଏ କଲେ ଏକ୍ସ ଆସିଲା, ୱାନ୍କୁ ମାଇନସ୍ 1 ସହ ମଲ୍ଟିପ୍ଲାଏ କଲେ ମାଇନସ୍ 1 ଆସିଲା। ବର୍ତ୍ତମାନ ୟାଙ୍କ ଭିତରୁ x square minus x square plus x square କଟିଗଲା, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା। ତେଣୁ ଆନ୍ସର୍ ଆମର କେତେ ରହିଲା? X cube minus 1। Next ଯିବା ଆମେ ଥାର୍ଡ଼ I. Third I କ'ଣ ଅଛି? X plus 1 into x square minus x plus 1। ତେଣୁ x plus 1 into x square minus x plus 1 କ'ଣ ହେବ? ଏକ୍ସ ପ୍ଲସ୍ ୱାନ୍କୁ ଆଗେ ୟା ସହ ମଲ୍ଟିପ୍ଲାଏ କରିବା, ତାପରେ ଏକ୍ସ ପ୍ଲସ୍ ୱାନ୍କୁ ମାଇନସ୍ ଏକ୍ସ ସହ ମଲ୍ଟିପ୍ଲାଏ କରିବା, ତାପରେ ଏକ୍ସ ପ୍ଲସ୍ ୱାନ୍କୁ ୱାନ୍ ସହ ମଲ୍ଟିପ୍ଲାଏ କରିବା। ତେଣୁ x plus 1 into x square minus x plus 1 into x plus x plus 1 into 1 ଲେଖିଦେବା। ତାପରେ ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ କରିବା ଏକ୍ସ, ଏକ୍ସ କ୍ୟୁବ୍ ଆସିଲା। ଏକ୍ସ ସ୍କୋୟାର ପ୍ଲସ୍ 1 ହେଲେ କେତେ? ଏକ୍ସ ସ୍କୋୟାର ଆସିଲା। ତାପରେ minus x into x square x square ଆସିଲା, ଲେଖା ହେଇଛି। ଏକ୍ସ ଇଣ୍ଟୁ ୱାନ୍ ସମାନ minus x plus 1 into x ସମାନ ଏକ୍ସ ପ୍ଲସ୍ 1 ଇଣ୍ଟୁ ୱାନ୍ ସମାନ ୱାନ୍। ଏଠି କାହିଁକି ମାଇନସ୍ ଆସିଲା? କାରଣ ଏକ୍ସ ଆଗରୁ କ'ଣ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ବର୍ତ୍ତମାନ x square minus x square କଟିଗଲା, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଆନ୍ସର୍ ହେଲା ଏକ୍ସ କ୍ୟୁବ୍ ପ୍ଲସ୍ 1। ନେକ୍ସଟ ଯିବା IV bit. IV bit କ'ଣ ଅଛି? 2 x plus 1 into x minus 2। ତେଣୁ 2 x plus 1 into x minus 2 ଲେଖିଦେବା। ତାପରେ ଟୁ ଏକ୍ସ ପ୍ଲସ୍ ୱାନ୍କୁ ଏକ୍ସ ମଲ୍ଟିପ୍ଲାଏ ଥରେ କରିବା, ତାପରେ ଟୁ ଏକ୍ସ ପ୍ଲସ୍ ୱାନ୍କୁ ମାଇନସ୍ ଟୁ ସହ ମଲ୍ଟିପ୍ଲାଏ କରିବା। ତେଣୁ 2 x plus 1 into x minus 2 x plus 1 into 2। ତେଣୁ ବର୍ତ୍ତମାନ ଏକ୍ସକୁ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ଟୁ ଏକ୍ସ ସ୍କୋୟାର ଆସିଲା, ଏକ୍ସ ପ୍ଲସ୍ ୱାନ୍ ସମାନ ଏକ୍ସ ଆସିଲା। 2 into minus 2 x କଲେ minus 4 x, 2 into minus 1 1, ଏଠି ପ୍ଲସ୍ ଅଛି, ବାହାରକୁ ଆସିଲେ ମାଇନସ୍ ହେଇଯିବ। ତେଣୁ ମାଇନସ୍ ୱାନ୍ ଇଣ୍ଟୁ ଟୁ ସମାନ ମାଇନସ୍ ଟୁ। ତେଣୁ ବର୍ତ୍ତମାନ ଆମେ ଆନ୍ସର୍କୁ ଲେଖିବା, 2 x square minus 4 x plus x ମିଶିଲେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା। ତେଣୁ ଆନ୍ସର୍ ଆସିଲା କେତେ? 2 x square minus 3 x minus 2। Next ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? 2 x plus 3 into x square minus 2 x plus 5। ତାହେଲେ ଆମେ କ'ଣ କରିବା? 2 x plus 3 into x square minus 2 x plus 5। ବର୍ତ୍ତମାନ ଟୁ ଏକ୍ସ ପ୍ଲସ୍ ଥ୍ରୀକୁ ଏକ୍ସ ସ୍କୋୟାର ଦ୍ୱାରା ଥରେ କରିବା, ଟୁ ଏକ୍ସ ପ୍ଲସ୍ ଥ୍ରୀକୁ ଟୁ ଏକ୍ସ ଦ୍ୱାରା ଥରେ କରିବା, ଟୁ ଏକ୍ସ ଥ୍ରୀକୁ ପ୍ଲସ୍ ଫାଇଭ୍ ଦ୍ୱାରା କରିବା। ତେଣୁ ପ୍ରଥମେ ଏକ୍ସ ସ୍କୋୟାର ଦ୍ୱାରା କରିବା, x square into 2 x plus 3। ତାପରେ ମାଇନସ୍, ସେଠି କେଉଁ ଚିହ୍ନ ଅଛି? ମାଇନସ୍ ଟୁ ଏକ୍ସ ଅଛି, minus 2 x into 2 x plus 3 plus 5 into 2 x plus 3। X ସ୍କୋୟାରକୁ two X multiply କଲେ 2 x cube, x square plus 3 ସମାନ 3 x square, minus 2 x plus 2 x multiply କଲେ minus 4 x square, minus 2 x plus 3 multiply କଲେ minus 6 x, plus 5 into 2 x କଲେ plus 10 x, plus 5 into 3 କଲେ 15। ବର୍ତ୍ତମାନ ୟାକୁ ଆନ୍ସର୍ ଲେଖିଲେ ଟୁ ଏକ୍ସ କ୍ୟୁବକୁ ଟୁ ଏକ୍ସ କ୍ୟୁବ୍ ରହିଲା, 3 x square minus 4 x square ସମାନ minus x cube, minus 6 x plus 10 x ସମାନ ପ୍ଲସ୍ 4 ଏକ୍ସ ପ୍ଲସ୍ 15। ଏଇଟା ହେଉଛି ଆମର ଆନ୍ସର୍। ନେକ୍ସଟ ଆମେ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? Minus x minus 3 into x square minus 5 x minus 2। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ଏକ୍ସ ସ୍କୋୟାର ସହ ୟାକୁ ମଲ୍ଟିପ୍ଲାଏ କରିବା, ତାପରେ ଫାଇଭ୍ ଏକ୍ସ ସହ ୟାକୁ ମଲ୍ଟିପ୍ଲାଏ କରିବା, ତାପରେ ଶେଷରେ ମାଇନସ୍ ଟୁ ସହ ମଲ୍ଟିପ୍ଲାଏ କରିବା। ତେଣୁ x square minus x minus 3 minus 5 x into minus x minus 3 minus 2 into minus x minus 3 multiply କଲେ x square minus x cube ଆସିଲା, ଏକ୍ସ ସ୍କୋୟାର ମାଇନସ୍ ଥ୍ରୀ ସମାନ minus 3 x square, minus 5 x minus x 1 plus 5 x square, minus 5 x minus 3 ସମାନ plus 15 x, minus 2 minus x ସମାନ plus 2 x, minus 2 minus 3 ସମାନ ପ୍ଲସ୍ 6। ବର୍ତ୍ତମାନ ସମାଧାନ କଲେ x cube minus 3 x square plus 5 x ମିଶିଲେ 2 x square, 15 x plus 2 x ମିଶିଲେ 17 ଏକ୍ସ ପ୍ଲସ୍ 6। ତେଣୁ ଆନ୍ସର୍ ହେଉଛି minus x cube plus 2 x square plus।
plus 17 x plus 6। ବର୍ତ୍ତମାନ ଆମର 4 ନମ୍ବର VI ସରିଗଲା। ନେକ୍ସଟ ଆମେ ଯିବା 4 ନମ୍ବର V2I। V2I କ'ଣ ଅଛି? X square plus 1 into x square minus 1। ତେଣୁ ପ୍ରଥମେ କ'ଣ କରିବା? ୟାକୁ ଏକ୍ସ ସ୍କୋୟାରକୁ ଗୋଟେ ଏକ୍ସ ସ୍କୋୟାର ଇଣ୍ଟୁ କରିବା, ତାର ମାଇନସ୍ 1 ସହିତ ପୁଣି ଏକ୍ସ ସ୍କୋୟାର ପ୍ଲସ୍ 1କୁ ଇଣ୍ଟୁ କରିବା। ତେଣୁ x square into x square plus 1 minus 1 into x square plus 1। ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲେ x fourth, x square plus 1 ସମାନ x square, minus 1 into x square ସମାନ minus x square, minus 1 plus 1 ସମାନ minus 1। Minus x square plus x square କଟିଗଲା, ଆସିଲେ answer x fourth minus 1। Next ଯିବା V3I bit। V3I bit କ'ଣ ଅଛି? X square plus 1 into 2 x square minus x plus 1। ତେଣୁ x square plus 1 into 2 x square minus x plus 1 ଅଛି। ତେଣୁ ପ୍ରଥମେ ୟାକୁ ୟା ସହ ମଲ୍ଟିପ୍ଲାଏ କରିବା, ତାପରେ ମାଇନସ୍ ଏକ୍ସକୁ ୟାକୁ ମଲ୍ଟିପ୍ଲାଏ କରିବା, ତାପରେ ୱାନ୍କୁ ଏକ୍ସ ସ୍କୋୟାର ପ୍ଲସ୍ 1 ସହ ମଲ୍ଟିପ୍ଲାଏ କରିବା। ତେଣୁ ପ୍ରଥମେ କ'ଣ କଲେ? 2 x square into x square plus 1କୁ ଆମେ ମଲ୍ଟିପ୍ଲାଏ କରିଦେଇଯିବା। ତେଣୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 2 x square plus x square ହେଲେ 2 x fourth, 2 x square plus 1 ସମାନ 2 ଏକ୍ସ ସ୍କୋୟାର। ତାର minus x into x square plus 1 କରିବା। ତେଣୁ minus x into x square ସମାନ କେତେ? Minus x cube, minus x plus 1 ସମାନ minus x, plus 1 into x square plus 1 ସମାନ 1 ଇଣ୍ଟୁ ଏକ୍ସ ସ୍କୋୟାର ସମାନ x square, plus 1 into 1 ସମାନ 1। ବର୍ତ୍ତମାନ ଆମେ ଘାତ ବଡ଼ ଅନୁସାରେ ସଜାଇ ଲେଖିବା। 2 x fourth minus x square plus 2 x square plus x square minus x plus 1। ବର୍ତ୍ତମାନ ଯୋଗ କରିଦେବା, ଯେଠି ଯିଏ ଘାତ ସମାନ କିଏ ଯୋଗ ହେବ? 2 x square plus x square ଯୋଗ କଲେ, ତେଣୁ 2 x fourth minus x cube plus 3 x square minus x plus 1 ହେଉଛି ଆମର ଆନ୍ସର୍। ନେକ୍ସଟ ଆମେ ଯିବା 4 ନମ୍ବର ଶେଷ ବିଟ୍, IX beet. କ'ଣ ଅଛି? X square minus 1 into x square plus x plus 1। ବର୍ତ୍ତମାନ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କାହାକୁ ମଲ୍ଟିପ୍ଲାଏ କରିବା? ଏକ୍ସ ସ୍କୋୟାର ମାଇନସ୍ 1 ସହ ଏକ୍ସ ସ୍କୋୟାର ଥରେ, ଏକ୍ସ ସ୍କୋୟାର ମାଇନସ୍ 1 ସହ ଥରେ ଏକ୍ସକୁ ମଲ୍ଟିପ୍ଲାଏ କରିବା, ଏକ୍ସ ସ୍କୋୟାର ମାଇନସ୍ 1 ଥରେ ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବା। ତେଣୁ ପ୍ରଥମେ ଲେଖିଦେବା x square into x square plus 1 plus x into x square minus 1 plus 1 into x square minus 1। ବର୍ତ୍ତମାନ ମଲ୍ଟିପ୍ଲାଏ କରି ଆନ୍ସର୍ କରିବେ। X square into x square ସମାନ x fourth, x square minus 1 ସମାନ minus x square, x into x square ସମାନ x cube, x into minus 1 ସମାନ minus x, plus 1 into x square ସମାନ x square, 1 into minus 1 ସମାନ ମାଇନସ୍ 1। ବର୍ତ୍ତମାନ ଘାତ ବଡ଼ ଅନୁସାରେ ସଜାଡ଼ିବା। X fourth plus x cube minus x square plus x square minus x minus 1। Minus x square plus x square କଟିଗଲା, ଆଉ କିଏ ରହିଲା? X fourth plus x cube minus x minus 1। ବର୍ତ୍ତମାନ ଆମର 4 ନମ୍ବର IX beet ସରିଗଲା। ଯାହାର ଯଦି କିଛି ବି ଡାଉଟ୍ ରହୁଛି, ମୋତେ ନିହାତି ପଚାର। ଆଉ ଭିଡ଼ିଓଟିକୁ ବୁଝିବା, ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ଟିକୁ ସବୁ ବୁଝିବା ପାଇଁ ଚେଷ୍ଟା କର। ନ ବୁଝିପାରିଲେ ଡାଉଟ୍ ଯଦି ରହୁଛି ପଚାର ନିହାତି। ଯଦି କିଛି ଭିଡ଼ିଓ ଡାଉଟ୍ରେ ମୋତେ କମେଣ୍ଟରେ ପଚାର, ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।